ଝାରସୁଗୁଡା ଉପନିର୍ବାଚନକୁ ନେଇ ଉପନିର୍ବାଚନ ଝାରସୁଗୁଡାର ଏବଂ ସେଠି ବିଜେଡି ପ୍ରାର୍ଥୀ ଦେଇସାରିଛି। ବର୍ତ୍ତମାନ ପ୍ରଶ୍ନ, ବିଜେପି କଂଗ୍ରେସରୁ ସେଠି କିଏ ହେବେ ପ୍ରାର୍ଥୀ? ଝାରସୁଗୁଡା ଉପନିର୍ବାଚନ ପାଇଁ ଦୀପାଳି ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳି ଦାସ, ବିଜେଡି ତାଙ୍କୁ ଟିକଟ ଦେଇଛି। ସେ ଝାରସୁଗୁଡା ଉପନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବେ। ବର୍ତ୍ତମାନ ଚର୍ଚ୍ଚା ଯେ ବିଜେପି କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ବିଜେପି କାହାକୁ ସେଠି ଭରସା କରିବ, କିଏ ବିଜେପିରୁ ପ୍ରାର୍ଥୀ ହେବେ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ। ପ୍ରାର୍ଥୀଙ୍କୁ ନେଇ ଝାରସୁଗୁଡ଼ାରେ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କିଏ ପ୍ରକୃତରେ ଏ ଦୁଇଟି ରାଜନୈତିକ ଦଳରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସେଠି ନିଜର ପ୍ରାର୍ଥୀ ଦେବେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସିବେ। କିନ୍ତୁ ଯେହେତୁ ଏ ତିନି ପ୍ରମୁଖ ରାଜନୈତିକ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏମାନେ ପ୍ରମୁଖ ରାଜନୈତିକ ଦଳ ହୋଇଥିବାରୁ ଏମାନଙ୍କର ପ୍ରାର୍ଥୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଥିଲା। ବିଜେଡି କ୍ଲିୟର କରିସାରିଛି, ଦୀପାଳି ଦାସ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ। ବିଜେପି କଂଗ୍ରେସକୁ ଅପେକ୍ଷା ରହିଛି ଯେ କାହାକୁ ବିଜେପି ଏବଂ କଂଗ୍ରେସ ସେଠି ପ୍ରାର୍ଥୀ କରିବେ। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ମେ 10 ତାରିଖରେ ଝାରସୁଗୁଡା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ମେ 13 ତାରିଖରେ ଭୋଟ ଗଣତି ହେବ। ଏପ୍ରିଲ 13ରେ ଝାରସୁଗୁଡା ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରାର୍ଥୀମାନେ ଦାଖଲ କରିପାରିବେ ଏବଂ ଏପ୍ରିଲ 21ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 24 ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାରର ସମୟସୀମା ରହିଛି। ଏପ୍ରିଲ 24 ଭିତରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର, ଯଦି ସେମାନେ ଚାହୁଁନଥିବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ, ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରିପାରିବେ। ଏବଂ ମେ 10ରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଝାରସୁଗୁଡ଼ାବାସୀ ମେ 10 ତାରିଖ ଦିନ ସେମାନଙ୍କର ନୂଆ ନେତା ସେଠି ବାଛିବେ, ସେମାନଙ୍କର ଜନପ୍ରତିନିଧି ସେଦିନ ମେ 10 ତାରିଖରେ ବାଛିବେ ଏବଂ ମେ 13 ତାରିଖରେ ଭୋଟ ଗଣତି ହେବ ଏବଂ ସେଇଦିନ ରେଜଲ୍ଟ ଆସିଯିବ। ମେ 13 ତାରିଖ ଦିନ ଜଣାପଡ଼ିଯିବ କିଏ ଝାରସୁଗୁଡା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ବିଧାନସଭାକୁ। ଆମ ସହିତ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆସି ପହଞ୍ଚି ସାରିଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ତ ପ୍ରଥମ ପ୍ରଶ୍ନ ଯେ ଆପଣଙ୍କର ପ୍ରାର୍ଥୀ କିଏ, କାହାକୁ ଆପଣ ସେଠି ପ୍ରାର୍ଥୀ କରୁଛନ୍ତି?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ। ଆମର କେନ୍ଦ୍ରୀୟ ନେତୃତ୍ୱ ମାନେ ଯେଉଁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଆମର ପ୍ରାର୍ଥୀ ମାତ୍ର ଦିନେ ଦୁଇ ଦିନ ଭିତରେ କେନ୍ଦ୍ରୀୟ କମିଟି ଡିକ୍ଲେୟାର କରିବେ। ପ୍ରାର୍ଥୀକୁ ନେଇକି ଆମର କୌଣସି ଦ୍ୱନ୍ଦ୍ୱ ନାହିଁ। ନିଶ୍ଚିତ ଭାବରେ ଜଣେ ଉପଯୁକ୍ତ ପ୍ରାର୍ଥୀ ଯାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ଦିନେ ଦୁଇ ଦିନ ଭିତରେ ତା ଘୋଷଣା କରାଯିବ।
କିଛି ଆଶାୟୀ ଅଛନ୍ତି, ତାଙ୍କୁ ନେଇକି ପ୍ରଶ୍ନ ଯେ ସେମାନେ ପ୍ରାର୍ଥୀ ହେବେ କି ନାହିଁ, ତ ଅନେକ ଲୋକ ଚର୍ଚ୍ଚା ସେଠି, ଅନେକ ଲୋକଙ୍କ ନାଁ ମଧ୍ୟ ସେଠି ଶୁଣାଯାଉଛି।
ନା, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ 2014 ପରଠାରୁ ଧୀରେ ଧୀରେ ତା'ର ସଂଗଠନ ବୃଦ୍ଧି କରୁଛି, ବହୁତ ଲୋକ ଆଶାୟୀ ରହିବା ସ୍ୱାଭାବିକ। କିନ୍ତୁ ଜଣେ ଦକ୍ଷ ଲୋକଙ୍କୁ ଯାହା ପାର୍ଟି ନିଷ୍ପତ୍ତି ନେବ, ବହୁ ଲୋକ ଆଶାୟୀ ହେଇଥାଇପାରନ୍ତି, କିନ୍ତୁ ସମସ୍ତେ ଯିଏ ଯାହା କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ପ୍ରାର୍ଥୀ ଘୋଷଣା କରିବେ, ସମସ୍ତେ ମିଳିମିଶି ସେ ପ୍ରାର୍ଥୀକୁ ସମର୍ଥନ କରିବେ ଏବଂ ନିର୍ବାଚନ ମଇଦାନରେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ।
ପଣ୍ଡା, ସ୍ୱର୍ଗତ ନବ ଦାସ ତାଙ୍କର ଦେହାନ୍ତ ହୋଇଗଲା, ସେଥିପାଇଁ ଉପନିର୍ବାଚନ ହେଉଛି। ଗୋଟେ ସିମ୍ପାଥି ଭୋଟଟେ ଥିବ, ତାଙ୍କ ଝିଅଙ୍କୁ ବିଜେଡି ଟିକଟ ଦେଇଛି, କେତେ ଆପଣଙ୍କ ପାଇଁ ଇଜି ହେବ ସେଠି ନିର୍ବାଚନ ଲଢ଼ିବା?
ଦେଖନ୍ତୁ, ଦୀପାଳି ଦାସ ଗତକାଲି ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ଘୋଷଣା କରିଛି, କିନ୍ତୁ ଏଥିରେ ତାଙ୍କ ପ୍ରାର୍ଥୀ ଘୋଷଣାରେ କୌଣସି ନୂତନତ୍ୱ ନାହିଁ। କାରଣ ଯେଭଳି ଭାବରେ ନବ ଦାସଙ୍କର ଦେହାନ୍ତ ଘଟିଲା ଏବଂ ତା ପରବର୍ତ୍ତୀ ପୁରା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆମେ ମଧ୍ୟ ଜାଣିଥିଲୁ, ଗଣମାଧ୍ୟମରେ ଜାଣିଛି ଯେ ତାଙ୍କର କନ୍ୟା ସେଠାରେ ପ୍ରାର୍ଥୀ ହେବେ ବୋଲି ସବୁଆଡ଼େ ଜଣାଥିଲା। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଯାହା ସିମ୍ପାଥି କଥା କହିଲେ, ନିଶ୍ଚିତ ଭାବରେ ଏଇଟା ତ ଭୋଟର ଫଳାଫଳ ପରେ ଜଣାପଡ଼ିବ। ସିମ୍ପାଥି ଭୋଟ ପାଇଲେ ହାର ଜିତି ତାପରେ ଜଣାପଡ଼ିବ। କିନ୍ତୁ ମୋର ପ୍ରଶ୍ନ ଉଠିଲା, ଆଜି ଯେଉଁଭଳି ପରିପ୍ରେକ୍ଷୀରେ ଆଜି ଆପଣ ସିମ୍ପାଥି କଥା କହୁଛନ୍ତି, କିନ୍ତୁ ଝାରସୁଗୁଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆଜି ମାନେ ଭୟଭୀତ ଅଛନ୍ତି। ସେଠାରେ ସିମ୍ପାଥି ଗୋଟେ କଥା ଅଲଗା କଥା ରହିବ, କିନ୍ତୁ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ କରିଛି ସାରା ରାଜ୍ୟକୁ ନେଇ, ବିଶେଷ କରି ଝାରସୁଗୁଡ଼ାକୁ ନେଇକି, ଆପଣ ଦେଖନ୍ତୁ ଜାନୁଆରୀ 29ରେ ମାନେ ଯେଉଁ ବରିଷ୍ଠ ନେତା କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ସେଠି ହତ୍ୟା କରାଗଲା ଏବଂ ଗତ 29 ତାରିଖରେ ଦେଖନ୍ତୁ ଗୋଟେ ନାବାଳକଟେ କୁ ଅପହରଣ କରିକି ମଧ୍ୟ ହତ୍ୟା କରାଗଲା। ଏଇ ଯେଉଁ ଦୁଇ ଦୁଇଟି ଅଛି ଗତ ଦୁଇ ମାସ ଭିତରେ ଯେଉଁ ଆଇନ ଶୃଙ୍ଖଳା ନେଇକି ଲୋକମାନେ ସେଠି ଭୟଭୀତ ଅଛନ୍ତି, ମାନେ ଆଜି ଝାରସୁଗୁଡ଼ାରେ ଘରୁ ବାହାରିବା ପାଇଁ ଭୟଭୀତ ଅଛନ୍ତି। ସେଠି ସାଧାରଣ ଜନତା ମଧ୍ୟ ସୁରକ୍ଷିତ ନାହାନ୍ତି। ସେଠି ଜନପ୍ରତିନିଧି ମାନେ କିଛି ଜିଲ୍ଲା ପରିଷଦ ମଧ୍ୟ କହିଥିଲେ ଆମ ମଧ୍ୟ ହତ୍ୟା କରାଯାଇପାରେ। ତେଣୁ ସେଠି ଲୋକପ୍ରତିନିଧି ମଧ୍ୟ ସେଠି ସୁରକ୍ଷିତ ନାହାନ୍ତି। ତେଣୁ ଆଜି ଝାରସୁଗୁଡ଼ାର ଭୋଟର ଭାଇ ଭଉଣୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି କିଭଳି ଭାବରେ ଏଇ ଯେଉଁ ଭୟଭୀତ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାକୁ ମଧ୍ୟ ଗୋଟେ ମେନ୍ ମୁଖ୍ୟ ଇସ୍ୟୁ ହେବ, ଆଇନ ଶୃଙ୍ଖଳା ମଧ୍ୟ ଗୋଟେ ମୁଖ୍ୟ ଇସ୍ୟୁ ହେବ। ଏବଂ ଝାରସୁଗୁଡ଼ାବାସୀମାନେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କର ଯେଉଁ ନେତା ଯେଉଁ ଯାହାକୁ ଦିନ ଦ୍ୱିପହରେ ହତ୍ୟା କରାଗଲା, ତାର ବିହାଇଣ୍ଡ କଜ୍ କ'ଣ, ଯେଉଁ ଗୋବିନ୍ଦ ଦାସ ଯେଉଁ ମାରିଥିଲା ତାର ବିହାଇଣ୍ଡ ମୋଟିଭ୍ କ'ଣ? ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ 2 ମାସରୁ ଅଧିକ ହେଇଥିଲେ ମଧ୍ୟ ନବ ଦାସ ହତ୍ୟାକୁ ତାର କୌଣସି ଫଳାଫଳର ଶେଷ ସୀମାରେ ପହଞ୍ଚି ପାରିଲାନି। ତେଣୁ ଆଜି ଭୋଟର ଭାଇ ଭଉଣୀମାନେ, ଝାରସୁଗୁଡ଼ାବାସୀମାନେ ଚାତକ ପକ୍ଷୀ ଭଳିଆ ଅନେଇଛନ୍ତି, କ'ଣ କିଏ ହତ୍ୟା କରିଛି ତାର ଫଳାଫଳ ବା କିଏ ତା ପାଇଁ ଦୋଷୀ ହେବ, ଗୋପାଳ ଦାସ ନିଜେ ନା ତା ପଛରେ ଗୋଟେ ବୃହତ ଶକ୍ତି ଅଛି, ଏକୁ ପ୍ରମାଣ କରିବାରେ ବିଫଳ ହୋଇଛି ଆଜି କ୍ରାଇମବ୍ରାଞ୍ଚ। ତେଣୁ ସେଥିପାଇଁ ମଧ୍ୟ ସେ ଝାରସୁଗୁଡ଼ାବାସୀ ତାକୁ ମଧ୍ୟ ମୁଖ୍ୟ ଇସ୍ୟୁ କରିବେ।
ଓକେ ଓକେ
କିନ୍ତୁ ଗୋଟେ ପଟେ ରହିବ ଗୋଟେ ସିମ୍ପାଥି କଥା, କିନ୍ତୁ ଆଉ ଗୋଟେ ରହୁଛି ଆଇନ ଶୃଙ୍ଖଳା କଥା ହେଉ ଏବଂ ଏଇ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡର କୌଣସି ଜାଣିପାରୁନାହାନ୍ତି କିଏ ହତ୍ୟାକାରୀ, ସେ ଘଟଣା ମଧ୍ୟ ହେଉ, ଏବଂ ଯାହା ଆମର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ 2 ଦିନ ତଳେ କହିଥିଲେ, ଆପଣ ସେଠି ଗୋଟେ ଖଣି ଖାଦାନ ଏରିଆ ଆଜ୍ଞା, ଖଣି ଅଞ୍ଚଳ ଏରିଆ, ଇଣ୍ଡଷ୍ଟ୍ରିଆଲ ଜୋନ୍, ସେଠି କିନ୍ତୁ ହଜାର ହଜାର ଲୋକ ସେଠି ଯାଉଛନ୍ତି ବାହାରକୁ, ସୁରଟ ହେଉ, ତାମିଲନାଡ଼ୁ ହେଉ, ହାଇଦ୍ରାବାଦ ହେଉ, ଗୁଜୁରାଟ ହେଉ, ଏସବୁ ଅଞ୍ଚଳ ଦାଦନ ଖଟିବାକୁ ଯାଉଛନ୍ତି।
ହଁ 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 ଓକେ ଆଜ୍ଞା
ସ୍ଥାୟୀ ନିଯୁକ୍ତି ସେଠି ବେକାର ଯୁବତୀମାନେ ଆଜି ବେକାର ହେଇକି ବସିଛନ୍ତି, ସେଠି ସ୍ଥାୟୀ ନିଯୁକ୍ତି ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି, ଯଦି ଆଜି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଝାରସୁଗୁଡ଼ାରେ ଯଦି ଦେଇଥାନ୍ତେ ରାଜ୍ୟ ସରକାର, ଯଦି ଝାରସୁଗୁଡ଼ାର ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି ଯଦି ତାଙ୍କର ଉନ୍ନତି କରାଯାଇଥାନ୍ତା, ତାହେଲେ ନବ ଦାସକୁ ଯେତେବେଳେ ମାନେ ଗୁଳି ମାଡ଼ ହେଲା, ସାଙ୍ଗେ ସାଙ୍ଗେ ସେ ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହେଲେ, ନିଶ୍ଚିତ ଭାବରେ ଯଦି ସେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସେଠି ଥାନ୍ତା, ତାଙ୍କର ଜୀବନ ବୋଧ ହୁଏ ରହିଯାଇଥାନ୍ତା।
ଓକେ ହଁ ହଁ ବିଲକୁଲ, ସେତେବେଳେ ମଧ୍ୟ ଏ ପ୍ରଶ୍ନ ଆସୁଥିଲା।
ତେଣୁ ବିଭିନ୍ନ ଇସ୍ୟୁ ଅଛି ଆମକୁ ନେଇକି ଯିବା ପାଇଁ।
ବିଲକୁଲ ବିଲକୁଲ ସାର୍। ସାର୍, ଆମ ସହିତ କଂଗ୍ରେସରୁ ସହିତ ପ୍ରଶାନ୍ତ ଶତପଥୀ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ପ୍ରାର୍ଥୀ କିଏ ଝାରସୁଗୁଡ଼ାରେ?
ଦେଖନ୍ତୁ, ପ୍ରାର୍ଥୀ ପାଇଁ କମିଟି ତିଆରି ହେଇଛି, ଚୟନ କମିଟି ତିଆରି ହେଇଛି ଏବଂ କମିଟି ତାର ରିପୋର୍ଟ ଦେଲା ପରେ ସେ କମିଟିର ରିପୋର୍ଟକୁ ପିସିସି ସଭାପତି ଆମର AICC କି ପଠେଇବେ ଏବଂ ସେଠୁ ଅନୁମୋଦନ ଆସିଲା ପରେ ଆପଣ ଜାଣିବେ ଯେ ପ୍ରାର୍ଥୀ କିଏ।
ହଁ, ଓକେ। ସାର୍, ଆପଣଙ୍କ ପାଇଁ କେତେ ସହଜ ହବ ଝାରସୁଗୁଡା ଉପନିର୍ବାଚନ?
ନାଇଁ, ସହଜ ତ ହବ ନାହିଁ, କାହିଁକି ନା ଆମର ଯିଏ ନବ ଦାସଙ୍କ, ଯିଏ ସ୍ୱର୍ଗତ ନବ ଦାସ ଯିଏ ମନ୍ତ୍ରୀ ଥିଲେ, ଯାହାଙ୍କର ଦେହାନ୍ତ ହେଲା ପରେ ସେଠି ଉପନିର୍ବାଚନ ହଉଛି, ସେ ଆଗରୁ କଂଗ୍ରେସ ଦଳରେ ଥିଲେ ଏବଂ 2019 ମସିହାରେ ସେଠୁ ସେ ଯେତେବେଳେ ବିଜୁ ଜନତା ଦଳ ଜଏନ୍ କଲେ, ତା ପରବର୍ତ୍ତୀ ଅବସ୍ଥାରେ ସେଠି ଆମର ଭୋଟ ସେୟାର କମିଯାଇଛି।
ହଁ ହଁ ଓକେ
ତେଣୁ ନିର୍ବାଚନରେ ସେଠି ଗୋଟିଏ କଥା ଆମେ ଲକ୍ଷ୍ୟ କରିଛୁ ଯେ ଲୋକଙ୍କ ଭିତରେ କଂଗ୍ରେସକୁ ଭୋଟ ଦେବା ପ୍ରତି ଯୋଉ ଆଗ୍ରହ, ସେ ଆଗ୍ରହ କମ ହେଇନାହିଁ।
ହୁଁ
କର୍ମୀ ଅଛନ୍ତି, କିନ୍ତୁ ଆମକୁ ସଂଗଠିତ ଭାବରେ ଲଢ଼ିବାକୁ ପଡ଼ିବ।
ଓକେ ଓକେ। ସେ ତ ଶତପଥୀ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ନବ ଦାସ ଥିଲେ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା, ସେ ଜିତୁଥିଲେ କଂଗ୍ରେସ ଟିକଟରେ, ବିଜେଡିକୁ ଗଲେ ଗଡ଼କୁ ତାଙ୍କ ସହିତ ନେଇକି ପଳେଇଲେ, ଏବେ ତ ଆପଣଙ୍କର ସେଠି ଆଉ କିଛି ବି ନାହିଁ।
ନାଇଁ, କୋଉଠି ଗୋଟେ ଜଣେ ନେତା ଚାଲିଗଲେ ଯେ ରାଙ୍କ ଆଣ୍ଡ ଫାଇଲ ଚାଲିଯିବ ସେୟା ନୁହେଁ, ଭୋଟ କମିବ ଆଉ ଆମର ବି ସେୟା ହେଇଛି।
ହଁ ହଁ ହୁଁ
କାହିଁକି ନା ଯେହେତୁ ନବ ଦାସ ତାଙ୍କ ଉପରେ ଆମେ ଅନେକ ଭାବରେ ନିର୍ଭର ବି ସେଠି କରୁଥିଲେ, ସେ ସମସ୍ତ ଦାୟିତ୍ୱ ନେଇଥିଲେ।
ହୁଁ
କିନ୍ତୁ ଗୋଟେ କଥା, ତା ପୂର୍ବରୁ ଯଦି ଆପଣ ଦେଖିବେ, ଆଗରୁ ଯେତେବେଳେ ନବ ଦାସ ରାଜନୀତିରେ ନଥିଲେ, ସେଠି ବୀରେନ୍ଦ୍ର ପାଣ୍ଡେ ବି ତିନି ତିନି ଥର ଜିତିକି ଆସିଛନ୍ତି।
ହୁଁ ଆଜ୍ଞା
ତା ପୂର୍ବରୁ ଶୈଲେନ୍ଦ୍ରୀ ନାୟକ ବି ଜିତିକି ଆସିଥିଲେ।
ହଁ।
ତେଣୁ ସେଠି ଭୋଟ ନାହିଁ ସେୟା ନୁହେଁ, କିନ୍ତୁ ଆମକୁ ସଂଗଠିତ ଭାବରେ।
ପ୍ରଶାନ୍ତ ଶତପଥୀଙ୍କ ସହିତ ଠିକ ରୂପେ ଯୋଗାଯୋଗ ହେଇପାରୁନାହିଁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଶାନ୍ତ ଶତପଥୀ ମଧ୍ୟ ସମାନ କଥା କହିଲେ, ତାଙ୍କର ଟିମ୍ ଡିସାଇଡ୍ କରିବ କିଏ ନିର୍ବାଚନ ଲଢ଼ିବ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ନବ ଦାସ ଯେଉଁଭଳି ଢଙ୍ଗରେ ସେଠି ନିର୍ବାଚନ ଲଢ଼ୁଥିଲେ, ଯେମିତି ବିଜୟ ଲାଭ କରୁଥିଲେ, କଂଗ୍ରେସ ଟିକଟରୁ ଲଢ଼ୁଥିଲେ, ଜିତୁଥିଲେ କଂଗ୍ରେସରେ ଥିଲାବେଳେ, ବିଜେଡିକୁ ଆସିଲେ ସେମିତି ଭାବରେ ତାଙ୍କର ଦବଦବା ରହିଲା, ସେ ମଧ୍ୟ ସେମିତି ଜିତି ଚାଲିଲେ ଏବଂ ଏଇଥର ତାଙ୍କର ଦେହାନ୍ତ ପରେ ତାଙ୍କ ଝିଅ ନିର୍ବାଚନ ମଇଦାନରେ ଠିଆ ହେଇଛନ୍ତି। ସେଠି ବିଜେଡିର କିଛି ପକେଟ ଭୋଟ, ନବ ଦାସଙ୍କର ନିଜସ୍ୱ ଭୋଟ କେତେ ଗୁଡ଼ିଏ ଥିଲା ଯାହା ତାଙ୍କୁ ବିଜୟ ଲାଭ କରୁଥିଲା?
ନାଇଁ, ଦେଖନ୍ତୁ, ଯେତେବେଳେ ନବ ଦାସ କଂଗ୍ରେସରେ ଛିଡ଼ା ହୋଇକି ଜିତୁଥିଲେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲା ଏବଂ ବିଜେଡ଼ିରେ ଯେତେବେଳେ ମଧ୍ୟ ସେ ଟିକେଟ୍ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହେଲେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ଲଢ଼ୁଥିଲା। କିନ୍ତୁ ଆମର ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ାରେ କର୍ମୀମାନଙ୍କର ଗୋଟେ ଯେଉଁ ସଂଗଠନ ରହିଛି, ଆମର ବୁଥ୍ ଲେଭେଲରେ ଯେଉଁ ସଂଗଠନ ରହିଛି, ଆମେ ଗତ ନିର୍ବାଚନରେ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ ଆମେ। ତେଣୁ ନିଶ୍ଚିତ ଭାବରେ ଆମର ସେଠି ସଂଗଠନ ସୁଦୃଢ଼ ଅଛି। ଆମର ରାଜ୍ୟର ଆମର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ କିମ୍ବା ବୁଥ ସ୍ତର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେଠି ସଂଗଠନକୁ ସୁଦୃଢ଼ କରିଛନ୍ତି। ନବ ଦାସଙ୍କ ପରେ ଆଜି ଯେଉଁ ଦୀପାଳି ଦାସ ଠିଆ ହେବେ, ତାଙ୍କୁ ମୁକାବିଲା କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ସୁଦୃଢ଼ ଭାବରେ ଛିଡ଼ା ହେଇଛି ସେଠି ଝାରସୁଗୁଡ଼ାରେ ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଆମେ ନିର୍ବାଚନରେ ଓହ୍ଲାଇବୁ।
ଶ୍ରୀ ପଣ୍ଡା, ଆପଣ ଏକଥାକୁ ସ୍ୱୀକାର କରୁଛନ୍ତି କି ନାହିଁ ଯେ ସମସ୍ତେ ଏକଥାକୁ ଚର୍ଚ୍ଚା କରନ୍ତି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଅନେକ ଜାଗାରେ ସୁଦୃଢ଼ ରହିଛି, ବିଜୟ ଲାଭ କରିଛନ୍ତି, ଏମ୍ପି ସିଟ୍ କହୁ କିମ୍ବା ଏମ୍ଏଲ୍ଏ ସିଟ୍ କହୁ ସେମାନେ ଅକ୍ତିଆର କରିଛନ୍ତି, କିନ୍ତୁ ଝାରସୁଗୁଡ଼ା ଟିକେ ଭିନ୍ନ ଥିଲା।
ନାଇଁ, ଆପଣ ଦେଖନ୍ତୁ ଝାରସୁଗୁଡ଼ା ଭୋଟ ଦେଖନ୍ତୁ, ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇବା କିଛି ଛୋଟ କଥା ନୁହେଁ। ଆପଣ ଯଦି କହିବେ ଭିନ୍ନ କଥା, ମୁଁ କହିପାରିବିନି, ହାର ଜିତ ଅଛି। ଯଦି ଆମେ ତ ଏତେ ତଳ ସ୍ତରକୁ ଯାଇନୁ ଭୋଟରେ, ବହୁତ 50,000 ଉର୍ଦ୍ଧ୍ୱ ଭୋଟ ପାଇଛୁ, ମାନେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସଂଗଠିତ ହୋଇକି ଅଛି, ସୁଦୃଢ଼ ଅଛି ସେଠି।
ଓକେ ଓକେ।
ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ମଧ୍ୟ ଆମ ସଂଗଠନ ସୁଦୃଢ଼ ରହିଛି।
ବ୍ରଜରାଜନଗର କଥା ଆପଣ ଟିକେ, ପାଖ ନିର୍ବାଚନ ମଣ୍ଡଳୀ, ସେଠି ଆପଣଙ୍କର ପରିସ୍ଥିତି କେମିତି ଥିଲା? ତୃତୀୟକୁ ଆପଣ ପଳେଇ ଆସିଲେ।
ନିଶ୍ଚିତ ଭାବରେ ବ୍ରଜରାଜନଗରରେ ଆମେ ତୃତୀୟ ସ୍ଥାନରେ ରହିଥିଲୁ। କେଉଁଠି ନା କେଉଁଠି ଆମର ଯେଉଁ ପ୍ରାର୍ଥୀ ଚୟନ କରାଯାଇଥିଲା, ଆମର କିଛି ସେଠି ମାନେ ଅସନ୍ତୁଷ୍ଟ ଥିଲେ ଆମର ଯେଉଁମାନେ ଆଶାୟୀ ଥିଲେ ସେଠି, ଆମେ ମାନୁଛୁ, ସେଇ ହାରକୁ ମଧ୍ୟ ଆମେ ସ୍ୱୀକାର କରୁଛୁ। ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଚୟନ ହେଉ ବା ଆମର ଯେଉଁ ଉପଯୁକ୍ତ ନେଇକି ପ୍ରାର୍ଥୀମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାଙ୍କ ଆମ ଭିତରେ ଇନଫାଇଟିଂ ପାଇଁ ଆମେ ସେଠି ତୃତୀୟ ସ୍ଥାନରେ ଯାଇଥିଲୁ, ଆମେ ତାକୁ ସ୍ୱୀକାର କରୁଛୁ ମଧ୍ୟ।
ଉପନିର୍ବାଚନ ଜିତିବାର କଳାଟା ବିଜେଡି ଭଲ ଭାବେ ଜାଣିଛି ଏବଂ ସେ ବିଜୟ ଲାଭ କରିଛି। ଆପଣ ବର୍ତ୍ତମାନ ଭଦ୍ରକ ଯେଉଁ ଧାମନଗର କଥାଟା ଆପଣ ତା ଆଗରେ ରଖିପାରନ୍ତି, କିନ୍ତୁ ଆଉ ଯେଉଁଠି ବି ହେଇଛି ବିଜୁ ଜନତା ଦଳର ହିଁ ଜିତାପାଟ ହୋଇଛି। ଏ ଉପନିର୍ବାଚନ ସେମାନେ ହିଁ ଜିତିବେ, ଏ ଚର୍ଚ୍ଚା।
ନିଶ୍ଚିତ ଭାବରେ ଆପଣ ଯାହା ମୁଁ ଏକମତ ଆପଣଙ୍କ କଥାରେ, କାରଣ ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ହେଲାଣି ସେମାନେ ଶାସନ କଲେଣି। ସେମାନେ ଗୋଟେ ମେକାନିଜିମ୍ ସିଷ୍ଟମ୍ ଭୋଟ କେମିତି ପାଇବେ, ଗୋଟେ ମେକାନିଜିମ୍ ସିଷ୍ଟମ୍ ସେମାନେ ତିଆରି କରିସାରିଛନ୍ତି। ତେଣୁ କିଭଳି ଭାବରେ
ମାନେ ଆପଣ ସେଇଟା କରିପାରୁନାହାନ୍ତି ସାର୍, ଆପଣ ସେଇଟା କରିପାରୁନାହାନ୍ତି ସେ ମେକାନିଜମଟା।
ନାଇଁ, ସରକାରଟା ଆମ ହାତରେ ନାହିଁ ଆଜ୍ଞା।
ଓକେ, ହଁ,
ଆପଣମାନେ ବି ମାନିବେ ଯେତେ ଏଇଟା ଓପନ୍ ସିକ୍ରେଟ୍ ଆଜ୍ଞା, ଯେତେବେଳେ ଉପନିର୍ବାଚନ ହେଉଛି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ସେ କଲେକ୍ଟର ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର, ବିଡ଼ିଓ, ଆର୍ଆଇ, ଟିଚର ଏବଂ ଏସ୍ପି, ଆଇଆଇସି ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ସପକ୍ଷରେ ସେମାନେ ମାନେ ପରୋକ୍ଷ ଭାବରେ ପ୍ରଚାର କରନ୍ତି। ତେଣୁ ସମସ୍ତେ ଜାଣିଛନ୍ତି ଆଉ ଗଣମାଧ୍ୟମ ଜାଣିଛନ୍ତି ଏବଂ ବିରୋଧୀ ଦଳମାନେ ଜାଣିଛନ୍ତି ଯେ ଉପନିର୍ବାଚନ ଟାଇମରେ କିଭଳି ଭାବରେ ରାଜ୍ୟ ସରକାର କଳବଳ କୌଶଳ ତଥାପି ଭାରତୀୟ ଜନତା ପାର୍ଟି ଧାମନଗରରେ ଆମେ ଜିତିବା ପାଇଁ ମଧ୍ୟ ସକ୍ଷମ ହୋଇଥିଲୁ।
ଓକେ,
କିନ୍ତୁ ଉପନିର୍ବାଚନ ମାନେ ଯେଉଁ ବିଜେଡ଼ିର ଥିଲା ଗୋଟେ ସ୍ଲୋଗାନ ରହିଥିଲା, ଧାମନଗରରେ ତାର ବ୍ରେକ୍ ହେଲା, ଆମେ ପଦ୍ମପୁରରେ ହାରିଛୁ ଆମେ ମାନୁଛୁ, କିନ୍ତୁ ତାର ଗୋଟେ ମାହିର ଅଛି କି ଭୋଟ ନେବ ବିଜେଡ଼ି ଉପନିର୍ବାଚନରେ, ବିଜେଡ଼ି ବାଲା ସେଥିରେ ମାହିର ଅଛନ୍ତି ସେମାନେ।
ହଁ, ବିଲକୁଲ ବିଜେଡି, ହଁ, ଓକେ। ସୋ ପ୍ରଶାନ୍ତ ଶତପଥୀ ଆମ ସହିତ ସିଧାସଳଖ ଯୋଗ ଦେଇ ସାରିଛନ୍ତି। ଶତପଥୀ, କଂଗ୍ରେସର ଗଡ଼ କଥା, ନବ ଦାସ କଂଗ୍ରେସ ଟିକଟରୁ ବିଜୟ ଲାଭ କରୁଥିଲେ, ବିଜେଡିକୁ ଗଲେ, ତାଙ୍କ ସହିତ ମଧ୍ୟ ସେ ଭୋଟକୁ ସାଙ୍ଗରେ ନେଇକି ପଳେଇଲେ, ବର୍ତ୍ତମାନ ଦୀପାଳି ଦାସ।
ନାଇଁ, ଗୋଟେ ଜିନିଷ ମନୋଜ ବାବୁ ଆପଣ ସ୍ୱୀକାର କରିବେ ଯେ ନବ ଦାସ ଥିଲେ ନବ ଦାସ, ସେ ଜଣେ ଲଢ଼ୁଆ ନେତା ଥିଲେ, ଆମେ ସମସ୍ତେ ସ୍ୱୀକାର କରିବା।
ହଁ ହଁ,
ସେ ଛାତ୍ର ଜୀବନରୁ ରାଜନୀତି ସହିତ ଜଡ଼ିତ ଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ରାଜନୀତି ପ୍ରତ୍ୟକ୍ଷ ରାଜନୀତିକି ଆସିଲେ।
ହୁଁ ହୁଁ
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଓଡ଼ିଶାର ଜଣେ ଟାଣୁଆ ନେତା ମାନେ ଜାନକୀ ବଲ୍ଲଭ ପଟ୍ଟନାୟକ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା।
ହୁଁ
ନବ ଦାସଙ୍କ ରାଜନୀତିକି ଆସିବାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅନେକ ଅବଦାନ ଅଛି ବୋଲି କୁହାଯାଏ।
ହୁଁ
ତ ସିଏ ନିଜେ ନିଜକୁ ତିଆରି କରିଥିଲେ, ଏ କଥା ଆମେ ଅସ୍ୱୀକାର କରିପାରିବା ନାହିଁ।
ହୁଁ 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 ହୁଁ
କିନ୍ତୁ ନବ ଦାସ ଯାହା ସେ କଥା ତାଙ୍କ କ୍ଷେତ୍ରରେ ଯାହା ଥିଲା ସେଇଟା ଯେ ତାଙ୍କ ଲିଗାସିକି ଟ୍ରାନ୍ସଫର୍ ହେବ ସେ କଥାରେ ମୁଁ ବିଶ୍ୱାସ କରୁନାହିଁ।
ଓହୋ,
ମେ ବି ଗୋଟେ ସିମ୍ପାଥି ବର୍ତ୍ତମାନ ଥାଇପାରେ, କାହିଁକିନା ଆପଣ ଦେଖିବେ ଯେତେ ଉପନିର୍ବାଚନ ହେଉଛି, ଯେଉଁ କଥା ଆପଣ ଟିକକ ଆଗରୁ ଉଠାଉଥିଲେ ଯେ ଯେତେ ଉପନିର୍ବାଚନ ହେଉଛି ସବୁ ଉପନିର୍ବାଚନରେ ବିଜେଡ଼ି ଜିତୁଛି, ସେ କଥା ଏଇଟା ଆଦୌ ଠିକ୍ ନୁହେଁ।
ହଁ, ହୁଁ
କାରଣ ୟା ପୂର୍ବରୁ ଆପଣ ଦେଖିବେ ତଲସରା ଉପନିର୍ବାଚନରେ ମଧ୍ୟ ବିଜେଡ଼ି ହାରିଥିଲା ଏବଂ ତିନୋଟି ଉପନିର୍ବାଚନରେ ସେମାନେ ହାରିଛନ୍ତି।
ହୁଁ ହୁଁ ଏବେ ଧାମନଗର ହାରିଛନ୍ତି।
ରିସେଣ୍ଟଲି ଧାମନଗରରେ ବି ଜନତା ତାଙ୍କର ମତ ତାଙ୍କ ସପକ୍ଷରେ ଦେଇନଥିଲେ।
ହୁଁ
କିନ୍ତୁ ଅନେକ ଉପନିର୍ବାଚନ ହେଇଛି ଯେଉଁଠି ଆପଣ ଦେଖିବେ ଯଦି କୌଣସି ନେତାଙ୍କର ମୃତ୍ୟୁକୁ ନେଇ ଉପନିର୍ବାଚନ ହେଉଛି, ତାଙ୍କ ଘରୁ ତାଙ୍କ ପରିବାରରୁ କାହାକୁ ଜଣଙ୍କୁ ଟିକେଟ୍ ଦିଆଯାଉଛି।
ହୁଁ ଓକେ,
ସେଇଟା ଗୋଟିଏ କାମ କରିବା ଫଳରେ ଏକରେ ତ ସେମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ଦ୍ୱିତୀୟ କଥାଟି ହେଉଛି ସିମ୍ପାଥି ଭୋଟ୍, ଦୁଇଟି ଯାକ ଫ୍ୟାକ୍ଟର ତାଙ୍କ ସପକ୍ଷରେ ଯାଉଛି।
ହଁ ହଁ, ଓକେ ସାର୍, ସେ ଶାସନ ସରକାର ଅଛନ୍ତି ଠିକ୍ ଅଛି, ଏବଂ ଯେଉଁ ସିମ୍ପାଥି ଭୋଟ ୟାକୁ କ'ଣ ଆପଣ କାଟି ପାରିବେନି, ଲୋକଙ୍କୁ ନିଜ ତରଫରୁ ଆଣିପାରିବେନି?
ତେଣୁ ଏଠି ହଁ କାଟି ହେବ, ଆମେ ଯଦି କାଟି ନଥାନ୍ତୁ ପୁଣି ତିନୋଟି ଉପନିର୍ବାଚନରେ ବିରୋଧୀ ଦଳ ଜିତିଲେ କେମିତିକା?
ହୁଁ
କିନ୍ତୁ ସେଇଟା ଆପଣ ଡିସାଇଡ଼୍ କରିବେ। ମୁଁ କହିବି ତ ଏଇଟା ଯେ ଯେଉଁ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି ସେଇ ନିର୍ବାଚନ ମଣ୍ଡଳୀର ଲୋକଙ୍କର ମାନେ ତାଙ୍କର ବିବେକ ଉପରେ ଡିପେଣ୍ଡ କରେ।
ହୁଁ ହୁଁ
ସବୁବେଳେ ଯେ ଶାସକ ଦଳ ଜିତିବ ସେମିତି କିଛି ଲିଖିତ ଆଇନ ନାହିଁ। କିନ୍ତୁ ଅନେକ ସମୟରେ ଲୋକ ଦେଖନ୍ତି, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏଠି ମାନେ ଗୋଟେ ଦଳ ଆବସଲ୍ୟୁଟ୍ ମେଜରିଟିରେ ଗଭର୍ଣ୍ଣମେଣ୍ଟରେ ଅଛି, ତେଣୁ ଉପନିର୍ବାଚନରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହା ଭାବିବେ ଯେ ଆମେ କାହା ସହିତ ରହିବୁ। ତେଣୁକରି ଆମେ ଯେଉଁ ଫ୍ୟାକ୍ଟର ଗୁଡ଼ାକ ଦେଖିଛୁ, ଆଉ ଅନେକ ସମୟରେ ଆପଣ ଦେଖିବେ ଯେହେତୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ମିଳୁଛି, ତାଙ୍କର ଶାସନ କଳର ଅପବ୍ୟବହାର କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳୁଛି।
ଓହୋ,
ଯଦି ଆପଣଙ୍କର ପୋଲିସ ଭ୍ୟାନ୍ରେ ଟଙ୍କା ବଣ୍ଟା ହେବ, ଯଦି ଆମ୍ବୁଲାନ୍ସରେ ଟଙ୍କା ବଣ୍ଟା ହେବ, ଆଉ ତାକୁ ଧରିବା ପାଇଁ କେହି ନଥିବେ।
ହଁ, ଓକେ ସାର୍,
ସେଇଭଳିଆ ଅନେକ କାର୍ଯ୍ୟ ଶାସକ ଦଳ ତରଫରୁ କରାଯାଉଛି ଯାହାଫଳରେ।
ଅପେକ୍ଷା ତ ସାର୍ ଆପଣଙ୍କର ପ୍ରାର୍ଥୀ କିଏ ହେବେ ତାଙ୍କୁ, ଏବଂ ଅଚ୍ୟୁତ ପଣ୍ଡା ଆପଣଙ୍କର ମଧ୍ୟ ପ୍ରାର୍ଥୀ କିଏ ହେବେ ଆସିବ, ଯେହେତୁ ଦୁଇଟି ଜାତୀୟ ଦଳ ରହିଛି ସେମାନଙ୍କର ପ୍ରାର୍ଥୀ ତ ସେଣ୍ଟରରୁ ଡିସାଇଡ୍ ହେଇକି ଆସିବେ, ଏଠୁ ନୋମିନେଟ୍ ହେବା ପରେ ଅପେକ୍ଷା ରହିଛି ଯେ କିଏ ପ୍ରାର୍ଥୀ ହେଉଛନ୍ତି, ଦୀପାଳିଙ୍କ ବିରୋଧରେ କିଏ ଠିଆ ହେଉଛନ୍ତି। ସାର୍, ଉଭୟଙ୍କୁ ଅନୁରୋଧ ଆପଣ ଆମର ପରବର୍ତ୍ତୀ ଟପିକ୍ରେ ମଧ୍ୟ ଆମ ସହିତ ରହିବେ। ଦର୍ଶକ ବନ୍ଧୁ, ଝାରସୁଗୁଡା ଉପନିର୍ବାଚନରେ ବିଜେଡି ତାର ପ୍ରାର୍ଥୀ ଦେଇସାରିଛି, ବିଜେପି କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ଚର୍ଚ୍ଚା ତ ଆପଣଙ୍କ କାନରେ ପଡ଼ୁଥିବ ଯେ କେଉଁମାନଙ୍କର ନାଁ ସେଠି ଚର୍ଚ୍ଚା ହେଉଛି। ଅପେକ୍ଷା ରହିଛି ମୋହର ବାଜିବାକୁ।